ଏଇ ଅଞ୍ଚଳର ତେଲୁଗୁବାସୀଙ୍କର ବିକାଶ ହେବାରେ ବୋଲିକି ଆମେ ସେମାନଙ୍କୁ ପ୍ରୋତ୍ସାହିତ ନ କଲେ, ବର୍ତ୍ତମାନ ଯେମିତି କୋରାପୁଟରେ ଡିସ୍ପ୍ୟୁଟ୍ ଚାଲିଛି, ସେ ଡିସ୍ପ୍ୟୁଟ୍ ଭବିଷ୍ୟତରେ ହେଇଯାଇପାରେ ବୋଲି ମୁଁ ଆଶଙ୍କା କରୁଛି। ମୁଁ ଏତେକୁ ସତର୍କ କରିଦେଉଛି, ଯିଏ ସରକାରକୁ ଆସୁ ଆସୁ, ଏ ତେଲୁଗୁ ଭାଷାଭାଷୀମାନଙ୍କର ସ୍ୱାର୍ଥକୁ ଜଗିବାକୁ ପଡ଼ିବ। କଂଗ୍ରେସ, ମୁଁ ଅନ୍ୟ କୌଣସି ଦଳରେ ଛିଡ଼ା ହେଇନି ଆଜି ପର୍ଯ୍ୟନ୍ତ। ଯଦି ମୋତେ କଂଗ୍ରେସ ଟିକେଟ୍ ଦେଲା, ମୁଁ ଦୁଇ ଥର ଇଣ୍ଡିପେଣ୍ଡେଣ୍ଟଲି ଛିଡ଼ା ହେଇକି ମୁଁ ଜିଣିଛି। କିନ୍ତୁ କଂଗ୍ରେସ ମୋତେ ସମ୍ମାନ ଦେଇକି ଡେପୁଟି ସ୍ପିକର କରିଛି, ବାଚସ୍ପତି ମଧ୍ୟ କରିଛି। ମୁଁ କଂଗ୍ରେସର ଦୟାରୁ ଏ ଅଞ୍ଚଳର ସମସ୍ତ ବିକାଶ ଆଜି ଦେଖିଛନ୍ତି। ଆପଣମାନଙ୍କୁ ମୁଁ କହିଦେଉଛି, ଶୁଣନ୍ତୁ, ଉପାନ୍ତ ଅଞ୍ଚଳରେ ଯେତେ ତେଲୁଗୁ ଭାଷାଭାଷୀ ଲୋକ ଅଛନ୍ତି, ସେଠି ଗୋଟିଏ ହେଲେ ସ୍କୁଲ ନାହିଁ। ଯେହେତୁ ସେଠି ତେଲୁଗୁ ମାଷ୍ଟର ନଥିବାରୁ ସ୍କୁଲ ଛାଡ଼ିକି ପଳେଇଲେଣି ଲୋକେ। ପର୍ଯ୍ୟନ୍ତ ଯାହା ଇଏ ହେଉଛି, ଆମଦାନୀ ନେଇକି ନଡ଼ିଆ, କଦଳୀ ଇତ୍ୟାଦି ଉଦ୍ୟାନରୁ ଆଣିକି ଖାଉଛୁ ସିନା, ଏତେବେଳେ ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାରେ କୃଷିର ବିକାଶ ହେବାରେ କିଛି ଜିନିଷ ସମ୍ଭବ ହୋଇପାରିନି। ରତ୍ନପୁର ଖାଲି ହେଇକି ପଡ଼ିଛି। ରତ୍ନପୁରରେ ଗୋଟେ କୃଷି କଲେଜ କେମିତି କରିବେ, ସେ ଜିନିଷ ହେଲେ ଗଞ୍ଜାମ ଜିଲ୍ଲାର କୃଷକ ପିଲାମାନେ ସେଇଠି ପାଠ ପଢ଼ିକି ନିଜେ ସ୍ୱାବଲମ୍ବଶୀଳ ହୋଇପାରିବେ। ଏବଂ ମତ୍ସ୍ୟ ଚାଷୀମାନଙ୍କ ପାଖରେ ଯେଉଁମାନେ ଅଛନ୍ତି, ସେଠି କୋଲ୍ଡ ଷ୍ଟୋରେଜ୍ କଲେ ତାଙ୍କ ମାଛ ଧରିକି ନୀତି ବ୍ରହ୍ମପୁର ଯାଉଛନ୍ତି, ସେମାନଙ୍କ ପାଖରେ ଉପଯୁକ୍ତ ଭାବରେ କୋଲ୍ଡ ଷ୍ଟୋରେଜ୍ କଲେ ସେମାନଙ୍କର ସୁବିଧା ହେବ ସୋରଳ ସମୁଣ୍ଡ ଇତ୍ୟାଦିରେ। ଏବଂ ଏଇ ଅଞ୍ଚଳର ତେଲୁଗୁବାସୀଙ୍କର ବିକାଶ ହେବାରେ ବୋଲିକି ଆମେ ସେମାନଙ୍କୁ ପ୍ରୋତ୍ସାହିତ ନ କଲେ, ବର୍ତ୍ତମାନ ଯେମିତି କୋରାପୁଟରେ ଡିସ୍ପ୍ୟୁଟ୍ ଚାଲିଛି, ସେ ଡିସ୍ପ୍ୟୁଟ୍ ଭବିଷ୍ୟତରେ ହେଇଯାଇପାରେ ବୋଲି ମୁଁ ଆଶଙ୍କା କରୁଛି। ମୁଁ ଏତେକୁ ସତର୍କ କରିଦେଉଛି, ଯିଏ ସରକାରକୁ ଆସୁ ଆସୁ, ଏ ତେଲୁଗୁ ଭାଷାଭାଷୀମାନଙ୍କର ସ୍ୱାର୍ଥକୁ ଜଗିବାକୁ ପଡ଼ିବ।
ଆଜି ତ ଆମେ ଗାଁକୁ ଆସିଛୁ, ଦେଖୁଛୁ, ଏଠି ବିଜେପି କିଛି ନାହିଁ କି ବିଜେଡ଼ି କିଛି ନାହିଁ, ସମସ୍ତେ ଚିନ୍ତାମଣି ଦ୍ୟାନ ସାମନ୍ତରା ପ୍ରେମୀ। ଆଉ ସେମାନେ ଆଜି 20 ବର୍ଷ କି 25 ବର୍ଷ ହେଲା ତାଙ୍କ ନେତା ଚିନ୍ତାମଣି ଦ୍ୟାନ ସାମନ୍ତରା ଭଲ ପାଉଛନ୍ତି। ସେ ଯେହେତୁ କଂଗ୍ରେସରେ ଅଛନ୍ତି, ସେ ତାଙ୍କୁ ଛାଡ଼ିକି ସେମାନେ କୁଆଡ଼େ ଯିବାର ପ୍ରଶ୍ନ ଉଠୁନାହିଁ। ଆଉ ଯେଉଁମାନେ ଏସବୁ ସେମାନେ ବୁଝିବେ। ଭୋଟ ପେଡ଼ି ଖୋଲିଲେ ଜଣାପଡ଼ିବ କାହାକୁ କେତେ ଭୋଟ ମିଳିଛି। ତେଣୁ ଆମେ ସେ କଥାକୁ ଇଏ ମୁଣ୍ଡକୁ ନେଉନୁ। ଏଇ ଅଞ୍ଚଳ ସବୁବେଳେ କଂଗ୍ରେସର ଅଞ୍ଚଳ, କଂଗ୍ରେସ ହିଁ ଅଛି, କଂଗ୍ରେସ ହିଁ ରହିବ।